ଦକ୍ଷିଣ ଆଫ୍ରିକାର ପୂର୍ବ ଖେଳାଳି ଏବି ଡିଭିଲିୟର୍ସ, ଯିଏ ଆଇପିଏଲ୍ 2022 ପୂର୍ବରୁ କ୍ରିକେଟ ଛାଡ଼ିବାର ଘୋଷଣା କରିଥିଲେ। ଏହାପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତାଙ୍କୁ ରିଟେନ୍ କରିନଥିଲା। ସିଏ ଆଇପିଏଲ୍ ଖେଳୁନଥିଲେ ବି ଆରସିବିକୁ ପୂରା ସପୋର୍ଟ କରୁଛନ୍ତି। ଏବେ ସେ ପୁଣି ଆଇପିଏଲ୍ ଖେଳିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସିଏ କହିଲେ, ଏହି ସିଜନରେ ବାଙ୍ଗାଲୋରର ଏକ ଖିଲାଡ଼ିକୁ ଦେଖି ତାଙ୍କର କ୍ରିକେଟ ଖେଳିବାକୁ ଇଚ୍ଛା ହେଉଛି। ଏହି ଖିଲାଡ଼ି ଆଉ କେହି ନୁହେଁ, ଜବରଦସ୍ତ ଫର୍ମରେ ଥିବା ଆରସିବିର ୱିକେଟ୍ କିପର ଦିନେଶ କାର୍ତ୍ତିକ। କାର୍ତ୍ତିକ ଏହି ସିଜନରେ ବହୁତ ଜବରଦସ୍ତ ବ୍ୟାଟିଂ କରୁଛନ୍ତି। କାର୍ତ୍ତିକ 37 ବର୍ଷରେ ନିଜର ବ୍ୟାଟିଂ ଦେଖାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛନ୍ତି। କାର୍ତ୍ତିକ ଆରସିବି ପାଇଁ ମ୍ୟାଚ୍ ଫିନିସର ରୋଲ୍ ବହୁତ ଭଲ ଭାବରେ ଲିଭାଉଛନ୍ତି। କାର୍ତ୍ତିକଙ୍କର ଏହି ସିଜନରେ ଷ୍ଟ୍ରାଇକ୍ ରେଟ୍ 200ରୁ ଅଧିକ ରହିଛି। ସିଏ ସାତଟି ପାରିରୁ ଛଅଟି ପାରିରେ not out ଅଛନ୍ତି। କିଛି ଦିନ ପୂର୍ବରୁ ଭାରତର ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ଦିନେଶ କାର୍ତ୍ତିକଙ୍କୁ ଏହି ବର୍ଷ ଅକ୍ଟୋବର ଏବଂ ନଭେମ୍ବରରେ ଅଷ୍ଟ୍ରେଲିଆରେ ହେବାକୁ ଥିବା ବିଶ୍ୱକପ୍ ଖେଳିବାକୁ କହିଥିଲେ। ଏବି ଡିଭିଲିୟର୍ସ କାର୍ତ୍ତିକଙ୍କୁ ବହୁତ ତାରିଫ କରିଛନ୍ତି। ଡିଭିଲିୟର୍ସ କହିଲେ, ଯେଉଁ ଫର୍ମରେ ସେ ଅଛନ୍ତି, ସେ ଟିମକୁ ଦୁଇରୁ ତିନୋଟି ମ୍ୟାଚ୍ ଜିତାଇ ସାରିଲେଣି ଏବଂ ସିଏ ତାଙ୍କ କ୍ୟାରିୟରର ସବୁଠୁ ବେଷ୍ଟ ଫର୍ମରେ ଅଛନ୍ତି। ମୋତେ ଜଣା ନାହିଁ ତାଙ୍କୁ ଏ ଆତ୍ମବିଶ୍ୱାସ କେଉଁଠୁ ମିଳିଲା, କାରଣ ମଝିରେ କାର୍ତ୍ତିକ ଅଧିକ ମ୍ୟାଚ୍ ଖେଳିନାହାନ୍ତି, କିନ୍ତୁ ସେ ବ୍ୟାଟିଂ କମାଲ କରୁଛନ୍ତି ଓ 360 ଡିଗ୍ରୀ ସଟ୍ ଲଗାଇବାରେ ମାହିର ଅଟନ୍ତି। ଡିଭିଲିୟର୍ସ କହିଲେ, କାର୍ତ୍ତିକଙ୍କର ଏଭଳି ବ୍ୟାଟିଂ ଦେଖି ମୋର ପୁଣିଥରେ ବ୍ୟାଟିଂ କରିବାକୁ ମନ ହେଉଛି। ମୋତେ ପୁଣିଥରେ କ୍ରିକେଟ ମଇଦାନରେ ସଟ୍ ଖେଳିବାକୁ ମନ ହେଉଛି। ମୋତେ ସେ ବହୁତ ଏକ୍ସାଇଟ୍ କରିଦେଉଛନ୍ତି। କାର୍ତ୍ତିକ ଆରସିବି ପାଇଁ ଅଣ୍ଡର ପ୍ରେସର ବ୍ୟାଟିଂ କରୁଛନ୍ତି ଏବଂ ତାଙ୍କ ପାଖରେ ବହୁତ ଅନୁଭବ ଅଛି। ଯଦି ସିଏ ଏହିଭଳି ବ୍ୟାଟିଂ କରନ୍ତି, ତାହେଲେ ତାଙ୍କ ଟିମ୍ ବହୁତ ଆଗକୁ ଯିବ।